ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ ମୋର ପ୍ରିୟ ବନ୍ଧୁମାନେ। ତ ଚ୍ୟାନେଲକୁ ଆରମ୍ଭ କରିବା ପୂର୍ବରୁ ଖୁସିର ସହିତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର ବି କରନ୍ତୁ, ଯାହାକି ଏକ ବହୁତ ବଡ଼ ଖୁସି ଖବର ଆପଣମାନଙ୍କୁ ଦେବାକୁ ଚାହିଁବି। ପୂର୍ବରୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶୁଣି ଶୁଣି ବିବ୍ରତ ହେଇଯାଉଥିଲେ ଯେ ଗଭର୍ଣ୍ଣମେଣ୍ଟ ସବୁ ବାହାନା କରୁଛି, ମିଛ କହୁଛି। କିନ୍ତୁ ଆଜି ପ୍ରକୃତ ସତ୍ୟ କଥା I&PR department Odisha, IPR Odisha ବା @IPR Odisha ତରଫରୁ ପ୍ରକାଶ ପାଇଥିବା କଥା ସତ୍ୟ ଅଟେ। ଏହି ଜରିଆରେ ଯେଉଁ I&PR department ଜରିଆରେ ଯାହା ପ୍ରକାଶ ପାଏ, ତାହା ସତ୍ୟ ଅଟେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆପଣମାନେ ଯେ କେବଳ ତାହା ନୁହେଁ, ନ୍ୟୁଜ୍ ମାଧ୍ୟମରେ ଆଉ ମିଡ଼ିଆ ମାଧ୍ୟମରେ ମଧ୍ୟ ବାରମ୍ବାର ଫ୍ଲାସ୍ ହେବାର ଦେଖୁଛନ୍ତି। ଗଣଶିକ୍ଷକମାନଙ୍କ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିହାତି ଧ୍ୟାନର ସହିତ ଦେଖନ୍ତୁ। ତ ଆଉ କେବଳ ଉପର ଠାଉରିଆ ଭାବରେ ଜାଣିବା ଯେତିକି ଜରୁରୀ ମନେ କରୁଛନ୍ତି, ତାଠାରୁ ଅଧିକ ଜରୁରୀ ବିଷୟବସ୍ତୁ କି ତନଖି କରି ଜାଣିବା। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର କେତେ ଲୋକ ଉପକାର ପାଇବେ? 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ତ ଆଉ 12,113 ଜଣ ଯଦି ଉପକୃତ ହେବେ, ତ ତନ୍ମଧ୍ୟରୁ କିଏ କ'ଣ କେମିତି ରୁଲ୍ରେ ସେମାନେ ଉପକୃତ ହେବେ, ତା ଆମେ ଦେଖିବାର ବାକି ରହିଲା। ତ ଚାଲନ୍ତୁ ଦେଖିନେବା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ OTET pass କରିଥିବା ଗଣଶିକ୍ଷକମାନଙ୍କୁ MED ଶିକ୍ଷକ ଅର୍ଥାତ୍ ଏକ୍ସ କ୍ୟାଡର ଭାବରେ ନିୟମିତ କରାଯିବ। ଗୋଟିଏ କଥା, MED ଏହା ନିତାନ୍ତ ଯେତେବେଳେ ମୋଡାଲିଟି ବାହାରିବ, ମୋଡାଲିଟିରେ ନିହାତି ସମସ୍ତ କିଛି ଲିଖିତ ଆକାରରେ ଥିବ, ତ ଏହାର ବିଷୟ କ୍ଲିରିଫାଏ ହୋଇପାରିବେ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେଲେ। ତ ଏଥିରେ ଜଣାଗଲା ଯେ ଓଡ଼ିଶାରେ ବର୍ତ୍ତମାନ କେତେ ଜଣ OTET pass କରୁଥିବା ଗଣଶିକ୍ଷକ ରହିଛନ୍ତି। 1472 ଗଣଶିକ୍ଷକ ସେମାନେ ଉପକୃତ ହେବେ ବା ଏକ୍ସ କ୍ୟାଡର ହେବେ। ପୁଣି ଦେଖନ୍ତୁ, ସେହିପରି OTET pass କରିନଥିବା ଗଣଶିକ୍ଷକମାନଙ୍କ ମାସିକ ପାରିତୋଷିକ 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେଲେ। ଅର୍ଥାତ୍ ଜଣାପଡ଼ୁଛି, ଗଣଶିକ୍ଷକମାନଙ୍କର ସାଲେରୀ ଥିଲା 7000, ବର୍ତ୍ତମାନ 3000 ଅଧିକ କରାଯାଇଛି। ସେଥିପାଇଁ ଆପଣମାନେ ଜାଣିନିଅନ୍ତୁ ଯେ କେତେ ଲୋକ ଗଣଶିକ୍ଷକ OTET pass ନ କରି ଏହା ପାଇବେ, 1121 ଜଣ ଗଣଶିକ୍ଷକ। ଏହା ସହିତ ଯେଉଁ ସହକାରୀ ଏକ୍ସ ବା ଶିକ୍ଷକ ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ OTET pass କରିଥିବା ସହକାରୀ ଶିକ୍ଷକ ଅର୍ଥାତ୍ ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଏକ୍ସ କ୍ୟାଡର ଉପକୃତ ହେବେ। ପାଞ୍ଚଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏ ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିହାତି ଆପଣମାନେ ପୋଷ୍ଟ ଦେଖୁଛନ୍ତି ଯେ ଏହା ହେଉଛି I&PR ଜରିଆରେ ପ୍ରକାଶ ପାଇଛି। ତନ୍ମଧ୍ୟସ୍ଥ ଆଉ ଏକ ଖବର ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ଏଇ ଯେଉଁ OTET pass କରିଥିବା କିମ୍ବା ଗଣଶିକ୍ଷକମାନଙ୍କ କେବଳ ଯିଏ ଏହା ଏକ ମୌଖିକ ଭାବରେ କହିବେ ନା, ଏହାକୁ ବିସ୍ତୃତ ଭାବରେ ସରକାର ଆଲୋଚନା କରିଥିବାରୁ ଏହା ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଚାଲନ୍ତୁ ଦେଖିନେବା। ତ ନିହାତି ବୁଝିପାରୁଛନ୍ତି, ଏହାକୁ ମୁଁ ଆଉ ବିସ୍ତୃତ ଭାବରେ କହିବାକୁ ଯିବି ନାହିଁ। ତ ଦେଖନ୍ତୁ, ଏଥିରେ ସମସ୍ତ କିଛି ବିବୃତ୍ତି ଆଲୋଚନା କରାଯାଇଛି, କେତେ ଜଣ ଗଣଶିକ୍ଷକ ଉପକୃତ ହେବେ। ତ ମୋର ପ୍ରିୟ ବନ୍ଧୁମାନେ, ତ ଚାଲନ୍ତୁ, ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ମଧ୍ୟ ବାରମ୍ବାର ଏହାକୁ ପରିପ୍ରକାଶ କରାଯାଇଛି। ଆପଣମାନେ ଦେଖୁଛନ୍ତି ଯେ ଉପକୃତ ହେବେ 12,113 ଗଣଶିକ୍ଷକ। ତ OTET pass କରିନଥିବା ଗଣଶିକ୍ଷକଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି ମଧ୍ୟ କରାଯାଇଛି, ଯାହାକି ମୁଁ କହୁଥିଲି 10,000 ଟଙ୍କା, 7000ରୁ 10,000 ଟଙ୍କା ସେମାନେ ପାଇବେ। ତ OTET pass କରିଥିବା ଗଣଶିକ୍ଷକମାନେ ହେବେ ସହକାରୀ ଶିକ୍ଷକ, ତାହାକି ମିଡ଼ିଆ ମଧ୍ୟ ଫ୍ଲାସ୍ କରିଛି ଯେ ଆପଣମାନେ ନିହାତି ଦେଖିପାରୁଛନ୍ତି। ତ ଏହାକୁ ନିହାତି ଗଣଶିକ୍ଷକମାନଙ୍କ ମଧ୍ୟରେ ଏକ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ସେମାନେ ସରକାରଙ୍କ ନିକଟରେ ନିବେଦନ କରି ଆସୁଥିଲେ, ଗୁହାରି କରି ଆସୁଥିଲେ। ପାଣ୍ଡିଆନ ମହାଶୟ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ଗୁହାରି ଶୁଣିଛନ୍ତି। ପୁଣି ଆଉ ଗୋଟିଏ କଥା କହିବି ଯେ ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଇଛି। ପାରିଶ୍ରମିକରେ 25% ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ସେମାନେ ଯାହା ପାଉଥିଲେ ସେଥିର 25% କେତେ ହେବ, ସେମାନେ ନିହାତି କାଲକୁଲେଟ୍ କରି ବୁଝିପାରୁଥିବେ। ପୁଣି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବି, କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ମଧ୍ୟ ରହିଛି ଯେ ଆଠଟି ନିଷ୍ପତ୍ତି ମଧ୍ୟରୁ 504 ଠିକା ଅଙ୍ଗନବାଡ଼ି ସୁପରଭାଇଜର ହେବେ ନିୟମିତ। ଆପଣମାନେ ବୁଝୁଛନ୍ତି ଯେ 504 ଯେଉଁ ଠିକା ଅଙ୍ଗନବାଡ଼ି ସୁପରଭାଇଜର ଥିଲେ, ସେମାନଙ୍କୁ ମଧ୍ୟ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାସ୍ କରିଛନ୍ତି। ବହୁତ ଉତ୍ସାହର ବିଷୟ। ଆପଣମାନେ ଦେଖୁଛନ୍ତି ଯେ ଯାହା ଛଅ ପାରାମେଡ଼ିକାଲ।
କ୍ୟାଡର ରୁଲ୍ରେ ମଧ୍ୟ ପରିବର୍ତ୍ତନ କରିଛନ୍ତି ସରକାର। ବହୁତ ଖୁସିର ଖବର, ଆଠଟି ପ୍ରସ୍ତାବ ମଧ୍ୟରେ ସରକାର ବହୁତ ପ୍ରସ୍ତାବକୁ ମୋହର ମାରିଛନ୍ତି, ଯାହାକି ପୂର୍ବରୁ ସେମାନଙ୍କର ଆପ୍ଲିକେସନ୍ ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ପାଣ୍ଡିଆନଙ୍କ ନିକଟରେ, ତାହା ବର୍ତ୍ତମାନ ଫୁଲଫିଲ୍ କରିଛନ୍ତି। ତ ଆଉ ଉତ୍ସାହର ବାତାବରଣ ଓଡ଼ିଶାର ଯେଉଁ କର୍ମଚାରୀମାନେ ରହିଛନ୍ତି, କେତେକ ଅଙ୍ଗନବାଡ଼ି କିମ୍ବା ଗଣଶିକ୍ଷକ କିମ୍ବା ପାରାମେଡ଼ିକାଲ, ଏମାନଙ୍କ ମଧ୍ୟରେ ଏକ ଉତ୍ସାହର ଲହରୀ ସୃଷ୍ଟି ହୋଇଛି। ତନ୍ମଧ୍ୟରେ ରହିଛି ଯେ ଆଉ ଏକ ଖୁସିର ଖବର, ନର୍ସିଂ ଅଫିସର ଓ ଲାବ୍ ଟେକ୍ନିସିଆନର ପଦୋନ୍ନତି ମଧ୍ୟ ଘଟିଛି। ତନ୍ମଧ୍ୟରେ 10,000 ଟଙ୍କା ପାଇବା କଥା ଆପଣମାନେ ଦେଖୁଛନ୍ତି। ଅଙ୍ଗନବାଡ଼ି କର୍ମୀ ସେମାନେ ପୂର୍ବରୁ 7000 ଟଙ୍କା ପାଉଥିଲେ, ସେମାନଙ୍କୁ ବର୍ତ୍ତମାନ 10,000 ଟଙ୍କା ବେତନ ଦିଆଯିବ। ତ ସେମାନଙ୍କର ପୂର୍ବରୁ ଯାହା ପାରିଶ୍ରମିକ ଥିଲା, 7500ରୁ 10,000କୁ ବୃଦ୍ଧି କରିଛନ୍ତି। ଆଉ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅଧୀନରେ ଏହି ସମସ୍ତ କାର୍ଯ୍ୟ ଚାଲିଥିବା, ମୁଖ୍ୟ ଭୂମିକା ରହିଛି ରାଜ୍ୟ ସରକାରଙ୍କର। ତ ଆପଣମାନେ ଦେଖୁଛନ୍ତି, ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଏକ ପାରିଶ୍ରମିକ ବୃଦ୍ଧି ଘଟିଛି, ଯାହା ସେମାନେ ପୂର୍ବରୁ ପାଉଥିଲେ। ତନ୍ମଧ୍ୟରେ କିଛି ସରକାର କ'ଣ କରିଛନ୍ତି? ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଆଉ ପୁଣି ଆପଣମାନେ ଦେଖୁଛନ୍ତି ଯେ ଯାହା ସହାୟିକାମାନଙ୍କ ମଧ୍ୟରେ ମଧ୍ୟ ସେମାନଙ୍କର 3750 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ବୃଦ୍ଧି କରିଥିବା କଥା ଦେଖୁଛନ୍ତି। ତ ନିହାତି ଆପଣମାନଙ୍କ ପାଇଁ ଏକ ଖୁସିର ଖବର ଏହା। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁଣି ସେୟାର ବି କରନ୍ତୁ। Thanks for watching this channel. Thank you.